ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଆସୁରୀ ସମ୍ପଦଯୁକ୍ତ ମନୁଷ୍ୟଙ୍କ ସ୍ୱଭାବ ହେଲା ଶାସ୍ତ୍ରବିଧିକୁ ପରିତ୍ୟାଗ କରି ଶ୍ରଦ୍ଧାବିହୀନ ପୂଜା ଓ ତପ କରିବା। ସେମାନେ ଶରୀରକୁ କଷ୍ଟ ଦେଇ ମନଗଢ଼ା ଢଙ୍ଗରେ ତପ କରନ୍ତି। ଭଗବାନ ଓ ଶାସ୍ତ୍ରକୁ ଅବଜ୍ଞା କରି ତପସ୍ୟା କରନ୍ତି। ଯାହା ଶାସ୍ତ୍ର ବିରୁଦ୍ଧ ସେହିପରି ସେମାନେ ତପ କରନ୍ତି। ତାହା ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ପଞ୍ଚମ ଓ ଷଷ୍ଠ ଶ୍ଲୋକ କହେ, ଅଶାସ୍ତ୍ରಂ ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମ ରାଗ ବଳାନ୍ୱିତାଃ କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମಂ ଚେତସଃ ମାಂ ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ଅର୍ଥାତ୍ ଯେଉଁ ମନୁଷ୍ୟ ଶାସ୍ତ୍ର ବିଧିବିହୀନ ତଥା ମନକଳ୍ପିତ ଘୋର ତପ କରନ୍ତି, ଯେଉଁମାନେ ଦମ୍ଭ ଅହଙ୍କାରରେ ଯୁକ୍ତ ହୋଇ କାମନା ଆସକ୍ତି ଓ ବଳର ଅଭିମାନରେ ମଧ୍ୟ ଜଡ଼ିତ ରହନ୍ତି, ପଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ପରମାତ୍ମାକୁ କୃଶ ବା କ୍ଷୀଣ କରାଉଥିବା ସେହି ଅଜ୍ଞାନୀମାନେ ଆସୁରୀ ସ୍ୱଭାବଯୁକ୍ତ ବୋଲି ଜାଣ। ଶାସ୍ତ୍ର ବିରୁଦ୍ଧ ତପରେ ଶରୀରକୁ କୃଶ ବା କ୍ଷୀଣ କରିବା, ଏହାର ଅର୍ଥ ହେଉଛି ଅଧିକା ଭୋକିଲା ରହିବା, କଣ୍ଟା ବିଛାଇ ଶୋଇବା, ଉପରକୁ ଗୋଡ଼ କରି ଝୁଲିବା, ଏକ ଗୋଡ଼ରେ ଛିଡ଼ା ହେବା, ମନ ଶରୀର ଇନ୍ଦ୍ରିୟ ସମୂହକୁ ନାନା ପ୍ରକାରରେ କଷ୍ଟ ଦେବା ଇତ୍ୟାଦି ଆଚରଣରେ ମନୁଷ୍ୟ ଭଗବାନଙ୍କର ଅଂଶବିଶେଷ ସେହି ଜୀବାତ୍ମାକୁ କ୍ଲେଶ ଦେବା। ଜୀବାତ୍ମାକୁ କ୍ଲେଶ ଦେବା ହିଁ ଅନ୍ତର୍ଯାମୀ ପରମାତ୍ମାକୁ କୃଶ କରିବା। ଏସବୁ ଆସୁରୀ ସ୍ୱଭାବଯୁକ୍ତ ଲୋକମାନଙ୍କର ତପସ୍ୟା ଅଟେ। ଜୟ ଶ୍ରୀ ଜଗନ୍ନାଥ।